ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଅନେକ କୁହନ୍ତି ଶୀତଦିନିଆ ବଗିଚା ବହୁତ ସୁନ୍ଦର, କିନ୍ତୁ ଏମିତି ବହୁତ ସାରା ଫୁଲ ଗଛ ଅଛି ଯେଉଁଗୁଡ଼ିକ ଯଦି ଆପଣ ଆଣିକି ଖରାଦିନିଆ ବଗିଚାରେ ଲଗାଇବେ, ତାହେଲେ ଆପଣଙ୍କ ବଗିଚା ମଧ୍ୟ ଖରାଦିନ ସାରା ଫୁଲରେ ଭରିକି ରହିବ। ସେସବୁ ଗଛ ଗୁଡ଼ିକ ପରମାନେଣ୍ଟ ଗଛ ମଧ୍ୟ ବର୍ଷ ସାରା ଫୁଲ ଫୁଟିଥାଏ ଏବଂ ଖରାଦିନ ସାରା ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ। ଆଜି ସେମିତି କିଛି 30ରୁ ଅଧିକ ଫୁଲ ଗଛର ନାଁ ମୁଁ କହିବି, ଯେଉଁଗୁଡ଼ିକ କି ବର୍ତ୍ତମାନ ମୋ ବଗିଚାରେ ଅଛି। କିଛି ଫୁଲ ଫୁଟିଲାଣି, ଆଉ କିଛି ମଧ୍ୟ ଫୁଲ ଫୁଟିବା ପାଇଁ ପ୍ରସ୍ତୁତ ହେଉଛି, କିଛିରେ ସବୁ କଢ଼ ଆସିଗଲାଣି, ଯେଉଁଗୁଡ଼ିକ କି ଆପଣ ନର୍ସରୀରୁ ଆଣିକି ବର୍ତ୍ତମାନ ବଗିଚାରେ ଲଗାଇ ପାରିବେ ଏବଂ ଆପଣଙ୍କ ଖରାଦିନିଆ ବଗିଚାକୁ ମଧ୍ୟ ସୁନ୍ଦର କରିପାରିବେ। ପ୍ରଥମେ ଇଏ ହେଉଛି ଟଗର ଫୁଲ, ସମସ୍ତଙ୍କର ଅତି ପ୍ରିୟ ଫୁଲ। ରାତି ପାହିଲା ମାନେ ଠାକୁର ପୂଜା ପାଇଁ ଖୋଜା ପଡ଼େ। ବର୍ଷ ସାରା ତ ଟଗର ଗଛରେ ଫୁଲ ଆସିଥାଏ, କିନ୍ତୁ ଖରାଦିନେ ଭରପୁର ମାତ୍ରାରେ ଫୁଲ ଆସିଥାଏ। ମୁଁ ଯେତିକି ଜାଣିଛି, ଟଗର ଫୁଲ ତିନୋଟି ଭେରାଇଟିର ଅଛି। ଇଏ ଗୋଟିଏ ନର୍ମାଲ୍ ଟଗର, ଆଉ ଗୋଟିଏ ନର୍ମାଲ୍ ଟଗରଠୁ ତା ପାଖୁଡ଼ା ଟିକେ ମୋଟା ଥାଏ ଏବଂ ଆଉ ଗୋଟିଏ ମିନିଏଚର୍ ଟଗର। ତାପରେ ଇଏ ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲ ତ ବର୍ଷ ସାରା ଫୁଲ ଫୁଟିଥାଏ, କିନ୍ତୁ ଖରାଦିନ ଆସିଗଲେ ଗଛରେ ଭରପୁର ମାତ୍ରାରେ ଫୁଲ ଆସିଥାଏ। ଫେବୃଆରୀ ମାସ ଆରମ୍ଭ ହୋଇଗଲା ମାନେ ଗଛରେ ସବୁ ନୂଆ ନୂଆ ଡାଳ ବାହାରି ଆସିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନୂଆ ନୂଆ ଡାଳ ସବୁ କଅଁଳି ଆସିଛି, କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ିକ। ଖରାଦିନିଆ ବଗିଚାକୁ ସୁନ୍ଦର କରିବାରେ ମନ୍ଦାର ଫୁଲ ମୁଖ୍ୟ ଭୂମିକା ନେଇଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିକାଲି ଏତେ ଭେରାଇଟିର ମନ୍ଦାର ଫୁଲ ସବୁ ବାହାରିଲାଣି। ନିଜ ମନପସନ୍ଦର ମନ୍ଦାର ଫୁଲ ଆଣି ବଗିଚାରେ ଲଗାନ୍ତୁ ଏବଂ ଆପଣଙ୍କ ଖରାଦିନିଆ ବଗିଚାକୁ ସୁନ୍ଦର କରନ୍ତୁ। ଖରାଦିନର ଏଇ ଗୋଟିଏ ସୁନ୍ଦର ଫୁଲ ହେଉଛି ମଲ୍ଲି ଫୁଲ। ଅଳ୍ପ ଖତରେ, ଅଳ୍ପ ଯତ୍ନରେ ପ୍ରଚଣ୍ଡ ଖରା ସମୟରେ ମଧ୍ୟ ଭରପୁର ମାତ୍ରାରେ ବଗିଚାରେ ଫୁଲ ଦେଇଥାଏ। ଗଛରେ କେବଳ କିଛି ଗୋବର ଖତ ଦେଇଦିଅନ୍ତୁ ଏବଂ ସଫିସିଏଣ୍ଟ ପାଣି ଦିଅନ୍ତୁ। ସନ୍ଧ୍ୟା ସମୟକୁ ଆପଣଙ୍କ ଘର ଅଗଣା ପୁରା ବାସ୍ନାରେ ଭରିଯିବ। ପ୍ରଚଣ୍ଡ ଖରା ସମୟରେ ବଗିଚାରେ ଭରପୁର ମାତ୍ରାରେ ଫୁଲ ଦେଉଥିବା ଇଏ ଗୋଟିଏ ଖରାଦିନିଆ ଫୁଲ ହେଉଛି ବୋଗନଭିଲିଆ ବା କାଗଜ ଫୁଲ। କାଗଜ ଫୁଲ ଗଛରେ ଭରପୁର ମାତ୍ରାରେ ଫୁଲ ପାଇବାକୁ ହେଲେ ଗଛ ଯଦି ପଟ୍ରେ ଲଗେଇଛନ୍ତି, ମାସରେ ଥରେ ନିହାତି ଖତ ଦିଅନ୍ତୁ ଏବଂ ଗଛକୁ 7-8 ଘଣ୍ଟା ଖରା ଦିଅନ୍ତୁ ଏବଂ ପାଣି କମ୍ ଦିଅନ୍ତୁ। ଏଇ ଗଛର ମୁଁ ଡାଳ କାଟି ନେଇଥିଲି ଏବଂ କିଛି ଖତ ଦେଇଥିଲି। ମାତ୍ର ସପ୍ତାହେ ଭିତରେ ସେଥିରେ ସବୁ ନୂଆ ନୂଆ କଢ଼ ବାହାରି ଆସିଲାଣି। ଦେଖନ୍ତୁ, ଏଗୁଡ଼ିକ ସବୁ କଢ଼। ଏଇଭଳିଆ ଭାବରେ ବୋଗନଭିଲିଆ ଗଛରେ ପୁରା ଖରାଦିନ ସାରା ଫୁଲ ପାଇବାକୁ ହେଲେ ଗଛର ଏଇଭଳିଆ ଭାବରେ ଯତ୍ନ ନିଅନ୍ତୁ ଏବଂ ପୁରା ଖରାଦିନ ସାରା ଆପଣଙ୍କ ଗଛ ଏକଦମ ଫୁଲରେ ଭରିକି ରହିବ। ଖରାଦିନର ଇଏ ଗୋଟିଏ ସୁନ୍ଦର ଫୁଲ ହେଉଛି ଟିକୋମା। ଟିକୋମା ଗଛରେ ବର୍ଷରେ 3-4 ଥର ଫୁଲ ଆସିଥାଏ, କିନ୍ତୁ ଫେବୃଆରୀ ମାସ ଆସିଗଲା ମାନେ ଗଛରେ ନୂଆ ନୂଆ ଡାଳ ସବୁ ବାହାରିବା ଆରମ୍ଭ ହୋଇଥାଏ ଏବଂ ଗଛରେ ଫୁଲ କଢ଼ ଧରିବା ଆରମ୍ଭ ହୋଇଥାଏ। ଟିକୋମାର ବହୁତ ଗୁଡ଼ାଏ କଲର୍ର ଫୁଲ ଆପଣ ପାଇପାରିବେ। ଇଏ ଗୋଟିଏ ଛୋଟ ଭେରାଇଟି, ଆଉ ୟାକୁ ମଧ୍ୟ ଆପଣ କୁଣ୍ଡରେ ଲଗାଇ ପାରିବେ। ୟାର ପିଙ୍କ, ରେଡ଼୍ ଏମିତି ବହୁତ ଗୁଡ଼ାଏ କଲର୍ ସବୁ ଆସିଗଲାଣି। ଇଏ ଗୋଟିଏ ହଳଦିଆ ଟିକୋମା, ୟାର ପତ୍ର ଗୁଡ଼ିକ ଏମିତି ବଡ଼ ବଡ଼। ଆଉ ଇଏ ହେଉଛି ଦେଶୀ ଭେରାଇଟି। ଏଗୁଡ଼ିକ ସାଧାରଣତଃ ରୋଡ଼ ସାଇଡ଼୍ରେ ବେଶୀ ଲାଗିଥାଏ ଆଉ ଫୁଲଟି ଥରେ ଫୁଟିଲେ ପେନ୍ଥା ଆକାରରେ ବହୁ ଦିନ ପର୍ଯ୍ୟନ୍ତ ରହିଥାଏ। ଖରାଦିନର ଇଏ ଗୋଟିଏ ସୁନ୍ଦର ଫୁଲ ହେଉଛି କରବୀର ଫୁଲ। ଏଥିରେ ମଧ୍ୟ ବର୍ଷରେ 3-4 ଥର ଫୁଲ ଆସିଥାଏ, କିନ୍ତୁ ଫେବୃଆରୀ ମାସ ଆରମ୍ଭ ହୋଇଗଲା ମାନେ ଗଛରେ ପୁଣି ସୁନ୍ଦର ଭାବରେ ଫୁଲ କଢ଼ ଧରିବା ଆରମ୍ଭ ହୋଇଯାଇଥାଏ। ଇଏ ବିଭିନ୍ନ ରଙ୍ଗର କରବୀର ଫୁଲ ଆପଣ ପାଇପାରିବେ। ୟାର ସିଙ୍ଗିଲ୍ ପେଟାଲ, ମଲ୍ଟି ପେଟାଲ ମଧ୍ୟ ପାଇପାରିବେ। ଖରାଦିନରେ ଅଳ୍ପ ଯତ୍ନରେ, ଅଳ୍ପ ଖତରେ ସୁନ୍ଦର ଭାବରେ ଫୁଲ ଫୁଟି ପାରୁଥିବା ଇଏ ଗୋଟେ ସୁନ୍ଦର ଫୁଲ ହେଉଛି ଜିନିଆ। ଜିନିଆର ଶୀତଦିନିଆ ଭେରାଇଟି ଅଛି ଏବଂ ଖରାଦିନିଆ ଭେରାଇଟି ମଧ୍ୟ ଅଛି। ଖରାଦିନେ ଜିନିଆ ଫୁଲ ପାଇବାକୁ ହେଲେ ଆପଣଙ୍କୁ ଖରାଦିନିଆ ଭେରାଇଟିର ମଞ୍ଜି ଲଗାଇବାକୁ ପଡ଼ିବ। ଆଉ ଏଇ ଫୁଲଟି ଶୁଖିଗଲା ପରେ ପୁଣି ତାକୁ ଯଦି ଆପଣ ସେଇ କୁଣ୍ଡରେ ପକାଇଦେବେ, ତାହେଲେ ସେଇଥିରେ ମଧ୍ୟ ଗଛ ହେଇଯିବ। ଏଇଭଳି ଭାବରେ ଖରା ଦିନ ସାରା ଆପଣ ଫୁଲ ପାଇପାରିବେ। ଖରା ସମୟରେ ସୁନ୍ଦର ଭାବରେ ଫୁଲ ଫୁଟୁଥିବା ଏ ଗୋଟିଏ ଖରାଦିନିଆ ଫୁଲ ହେଉଛି ସଦାବିହାରୀ। ବିଭିନ୍ନ ରଙ୍ଗର ହାଇବ୍ରିଡ଼ ସଦାବିହାରୀ ଫୁଲ ସବୁ ନର୍ସରୀମାନଙ୍କରେ ଉପଲବ୍ଧ ହେଲାଣି। ଫୁଲଟି ପୂଜା ପାଇଁ ବ୍ୟବହାର କରାଯାଏ ନାହିଁ, କିନ୍ତୁ ବଗିଚାକୁ ବହୁତ ସୁନ୍ଦର କରିଥାଏ। ଯଦି ଆପଣଙ୍କର ଏଇ ଫୁଲ ପସନ୍ଦ, ତାହେଲେ ୟାକୁ ନର୍ସରୀରୁ ଆଣିକି ଖରାଦିନିଆ ବଗିଚାରେ ଲଗାଇ ପାରିବେ। ଖରାଦିନେ ସୁନ୍ଦର ଭାବରେ ଫୁଲ ଦେଉଥିବା ଇଏ ଗୋଟିଏ ସୁନ୍ଦର ଫୁଲ ହେଉଛି ଶ୍ରୀଲଙ୍କାନ ଟଗର। ଖରାଦିନ ଆସୁ ଆସୁ ଦେଖନ୍ତୁ, ମୋ ଗଛରେ କେତେ ସୁନ୍ଦର ଭାବରେ ନୂଆ ନୂଆ ଡାଳ ସବୁ ବାହାରିକି ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି। ଇଏ ଗୋଟିଏ ପରମାନେଣ୍ଟ ଗଛ। ୟାକୁ ଥରେ ନର୍ସରୀରୁ ନେଇକି ଆସିଲେ ଆପଣଙ୍କ ବଗିଚାରେ ରହିଲା ଏବଂ ଏଥିରୁ ଡାଳ କାଟିକି ମଧ୍ୟ ନୂଆ ନୂଆ ଗଛ ସବୁ ପ୍ରସ୍ତୁତ କରିପାରିବେ। ଫୁଲଟି ମଧ୍ୟ ପୂଜା ପାଇଁ ବ୍ୟବହାର କରିପାରିବେ। ଖରାଦିନର ଇଏ ଗୋଟିଏ ସୁନ୍ଦର ଫୁଲ ହେଉଛି ମେକ୍ସିକାନ ପିଟୁନିଆ। ଖରାଦିନ ଆରମ୍ଭ ହେବା ମାତ୍ରେ କେତେ ସୁନ୍ଦର ଭାବରେ ନୂଆ ନୂଆ ଡାଳ ସବୁ ବାହାରି ଆସିଲାଣି ଏବଂ ଗଛ ଫୁଲ କଢ଼ରେ ଭର୍ତ୍ତି ହେଇଗଲାଣି। ମେକ୍ସିକାନ ପିଟୁନିଆର ଇଏ ହେଉଛି ସର୍ଟ ଭେରାଇଟି, ୟାର ଲଙ୍ଗ ଭେରାଇଟି ମଧ୍ୟ ଅଛି। ଗଛଟି ଆପଣଙ୍କୁ 30-40 ଟଙ୍କା ଭିତରେ ନର୍ସରୀରେ ମିଳିଯିବ। ଥରେ ଯଦି ଗଛଟି ନର୍ସରୀରୁ ନେଇକି ଆସୁଛନ୍ତି, ସେଥିରୁ ଡାଳ କାଟିକି ଆପଣ ବହୁତ ଗୁଡ଼ିଏ ଗଛ କରିପାରିବେ ଏବଂ ମଞ୍ଜିରୁ ମଧ୍ୟ ଗଛ କରିପାରିବେ। ୟାର ମଞ୍ଜି ତ ଥରେ ଯଦି ବଗିଚାରେ ଗଛଟି ଆପଣ ଲଗେଇଲେ, ତା'ର ମଞ୍ଜି ଚାରିଆଡ଼େ ପଡ଼ିକିରି ଆପେ ଆପେ ବହୁତ ଗୁଡ଼ାଏ ଗଛ ଉଠି ଯାଇଥାଏ। ବେଶୀ କିଛି ଯତ୍ନ ନେବାକୁ ପଡ଼ିନଥାଏ। ମଝିରେ ମଝିରେ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛରେ ଦେଇଦିଅନ୍ତୁ। ଖରାଦିନ ସାରା ବହୁତ ସୁନ୍ଦର ଭାବରେ ଫୁଲ ଫୁଟିବ। ମେକ୍ସିକାନ ପିଟୁନିଆର ଇଏ ହେଉଛି ଲଙ୍ଗ ଭେରାଇଟି। ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବରେ ଫୁଲ କଢ଼ ଆସିଗଲାଣି। ଦୁଇଟା ଯାକ କେୟାର କରିବା ପ୍ରାୟ ସମାନ ହେଇଥାଏ। ଆପଣ ଏଇ ଗଛଟି ମଧ୍ୟ ନର୍ସରୀ ଆଣିକି ଲଗାଇ ପାରିବେ। ଖରାଦିନର ଇଏ ଗୋଟିଏ ସୁନ୍ଦର ଫୁଲ, ରଙ୍ଗଣୀ ଫୁଲ ବା ୟାକୁ ଅଶୋକ କହନ୍ତି ବା ଏକଜରା କହନ୍ତି। ଖରାଦିନ ଆସିଲେ ଏଥିରେ ସୁନ୍ଦର ଭାବରେ ଫୁଲ ଫୁଟିବା ଆରମ୍ଭ ହୋଇଯାଇଥାଏ। ବିଭିନ୍ନ ରଙ୍ଗର ରଙ୍ଗଣୀ ଫୁଲ ଆପଣ ନର୍ସରୀରେ ପାଇପାରିବେ। ୟାର ମିନିଏଚର୍ ଭେରାଇଟି ମଧ୍ୟ ଅଛି। ଗଛଟି ଆପଣଙ୍କୁ 40-50ରୁ ଆରମ୍ଭ କରିକି 70-80 ପର୍ଯ୍ୟନ୍ତ ପଡ଼ିପାରେ। ଗଛର ଭେରାଇଟି ନେଇକି ମିନିଏଚର୍ ଭେରାଇଟି ଅଳ୍ପ ଦାମ ପଡ଼ିପାରେ ଏବଂ ଏଇ ବଡ଼ ରଙ୍ଗଣୀ ବା ଅଶୋକ ଫୁଲ ଏଗୁଡ଼ିକ ଟିକେ ବେଶୀ ଦାମ ପଡ଼ିପାରେ। ଖରାଦିନର ଏଇ ଗୋଟିଏ ସୁନ୍ଦର ଫୁଲ ହେଉଛି ତରାଟ ଫୁଲ ବା ଥୋପା ଟଗର। ଖରାଦିନରେ ଗଛରେ ଭରପୁର ମାତ୍ରାରେ ଫୁଲ ଫୁଟିବ। ବର୍ତ୍ତମାନ ମୋ ଗଛରେ ଫୁଲ ନାହିଁ, କିନ୍ତୁ କେତେ ସାରା କଢ଼ ଅଛି ଦେଖନ୍ତୁ। ୟାର ଦୁଇଟି ଭେରାଇଟି ଆପଣ ପାଇଯିବେ, ଦେଶୀ ଆଉ ହାଇବ୍ରିଡ଼୍। ଗଛଟି ଆପଣଙ୍କୁ ନର୍ସରୀରେ 50ରୁ 60 ଟଙ୍କା ଭିତରେ ମିଳିଯିବ। ଇଏ ଗୋଟିଏ ସୁନ୍ଦର ଖରାଦିନିଆ ଫୁଲ ଗଛ ହେଉଛି ଜାଟ୍ରୋଫା। ଏଥିରେ ବର୍ଷ ସାରା ଫୁଲ ଆସିଥାଏ, କିନ୍ତୁ ଖରାଦିନେ ମଧ୍ୟ ସୁନ୍ଦର ଭାବରେ ଫୁଲ ଫୁଟିଥାଏ। ଗଛଟି ମୋର ବହୁତ ବଡ଼ ଗଛ, ତଳେ ଲାଗିଛି ମାଟିରେ, ବହୁତ ବର୍ଷ ହେଲା ଲାଗିଛି। ଏଥିରେ ବର୍ଷ ସାରା ଫୁଲ ଭରିକି ରହିଥାଏ। ୟାକୁ ଆପଣ ମଧ୍ୟ କୁଣ୍ଡରେ ଲଗାଇ ପାରିବେ। ଖରାଦିନ ସାରା ମଧ୍ୟ ଏଥିରେ ଭରପୁର ମାତ୍ରାରେ ଫୁଲ ରହିଥାଏ। 50ରୁ 60 ଟଙ୍କା ଭିତରେ ଗଛଟି ନର୍ସରୀରେ ମିଳିଯିବ। ଖରାଦିନର ଇଏ ଗୋଟିଏ ସୁନ୍ଦର ଫୁଲ ହେଉଛି ଇଟି ଅଁଳା, ଅବଲି ବା କ୍ରୋସେଣ୍ଡ୍ରା। ଖରାଦିନ ଆସିବା ମାତ୍ରେ କେତେ ସୁନ୍ଦର ଭାବରେ ନୂଆ ନୂଆ ଡାଳ ସବୁ ବାହାରିକିରି ଗଛରେ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି। ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଫୁଲ ଇଟି ଅଁଳା। ଗଛଟି ଆପଣଙ୍କୁ ନର୍ସରୀରେ 40ରୁ 50 ଟଙ୍କା ଭିତରେ ମିଳିଯିବ। ଥରେ ଗଛଟି ଆଣିଲେ ସେଥିରୁ ଡାଳ କାଟିକି ଆପଣ ବହୁତ ଗୁଡ଼ାଏ ଗଛ କରିପାରିବେ। ଇଟି ଅଁଳାର ମଞ୍ଜିରୁ ମଧ୍ୟ ଗଛ ହୋଇଥାଏ, କିନ୍ତୁ ଏଥିରୁ ଡାଳ କାଟିକି ଗଛ କରିବା ବହୁତ ସହଜ। ଇଟି ଅଁଳା ଗୋଟିଏ ଶୁଭ ଗଛ। ଗଛଟି ନିଶ୍ଚୟ ଆଣିକି ବଗିଚାରେ ଲଗାନ୍ତୁ। ଖରାଦିନରେ ସୁନ୍ଦର ଭାବରେ ଫୁଲ ଫୁଟୁଥିବା ଏଇ ଗୋଟିଏ ଫୁଲ ଗଛ ହେଉଛି ୟୁଫୋର୍ବିଆ ମିଲି। ବିଭିନ୍ନ ଭେରାଇଟିର ୟୁଫୋର୍ବିଆ ମିଲି ଗଛ ଆପଣ ନର୍ସରୀରେ ପାଇଯିବେ। ଗଛଟି ଆପଣଙ୍କୁ 70-80ରୁ ଆରମ୍ଭ କରିକି 100, 120 ପର୍ଯ୍ୟନ୍ତ ପଡ଼ିପାରେ। ୟୁଫୋର୍ବିଆ ମିଲିର ଟିକେ ବଡ଼ ଭେରାଇଟି ଫୁଲ ଅଛି, ସେଇଟା ଟିକେ ବେଶୀ ଦାମ ପଡ଼ିପାରେ। ଖରାଦିନର ଗୋଟିଏ ସୁନ୍ଦର ଫୁଲ ଗଛ ହେଉଛି ୟୁଫୋର୍ବିଆ ଜେରଲ୍ଡି। ଦେଖନ୍ତୁ, ଏଥିରେ ସବୁ କଢ଼ ଆସିବା ଆରମ୍ଭ ହୋଇଗଲାଣି। ଇଏ ଗୋଟେ ଥର ଫୁଲ ଫୁଟିଥିଲା, ଫୁଲ ଝଡ଼ିକି ପୁଣି ନୂଆ କଢ଼ ଧରିବା ଆରମ୍ଭ ହୋଇଗଲାଣି। ଇଏ ହେଉଛି ୟୁଫୋର୍ବିଆ ମିଲି ଜାତୀୟ ଗଛଟି। ୟୁଫୋର୍ବିଆ ମିଲିରେ କଣ୍ଟା ଥାଏ, କିନ୍ତୁ ଏଥିରେ କଣ୍ଟା ନଥାଏ, ଏତିକି ଫରକ। ଏ ଗଛଟି ମୁଁ ସେଇ ମଦର ପ୍ଲାଣ୍ଟରୁ ଡାଳ କାଟିକି ଲଗାଇଥିଲି। ଏଥିରେ ମଧ୍ୟ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି। ଖରାଦିନରେ ସୁନ୍ଦର ଭାବରେ ଫୁଲ ଫୁଟୁଥିବା ଇଏ ଗୋଟିଏ ଫୁଲ ହେଉଛି ୟେଲୋ ବଟର କପ୍। ଇଏ ଖରାଦିନ ସାରା ବହୁତ ସୁନ୍ଦର ଭାବରେ ଫୁଲ ଦେବ। ଆପଣ ୟାକୁ ଆଣିକି ନର୍ସରୀରୁ ଲଗାଇ ପାରିବେ। ଇଏ 20ରୁ 30 ଟଙ୍କା ଭିତରେ ଆପଣଙ୍କୁ ନର୍ସରୀରେ ମିଳିଯିବ। ଯଦି କେଉଁଠି ଟିକେ ଡାଳ ନେଇକି ଆସୁଛନ୍ତି, ତାହେଲେ ମଧ୍ୟ ଇଏ ଅତି ସହଜ ଭାବରେ ଗଛ ହେଇଯିବ। ଏଥିରୁ ମଞ୍ଜି ପଡ଼ିକି ମଧ୍ୟ ଗଛ ହେଇଥାଏ। ଖରାଦିନରେ ଗୋଟିଏ ସୁନ୍ଦର ଫୁଲ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫୁଲଟି। ଇଏ ଗୋଟିଏ ଟଗର ଜାତୀୟ ଗଛ। ତା ପତ୍ର ମଧ୍ୟ ଟଗର ପତ୍ର ଭଳିଆ, କିନ୍ତୁ ତା'ର ନାଁ କ'ଣ ମୁଁ ଜାଣିନି। ଗତ ବର୍ଷ ମୁଁ ତାକୁ ନର୍ସରୀରୁ ଆଣିକି ଲଗେଇଥିଲି। ଖରାଦିନରେ ବଗିଚାରେ ସୁନ୍ଦର ଭାବରେ ଫୁଲ ଦେଉଥିବା ଇଏ ଗୋଟିଏ ଫୁଲ ହେଉଛି ଗୋଡ଼ି ମାଣିକ। ଖରା ଆସିଲା ପରେ ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଛରେ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି। କେତେ ସୁନ୍ଦର ଭାବରେ ଗଛର ଗ୍ରୋଥ୍ ହେଉଛି। ନୂଆ ନୂଆ ଡାଳପତ୍ର ସବୁ ବାହାରିକି ଗଛ ଫୁଲରେ ପୁରା ଭର୍ତ୍ତି ହେଇଗଲାଣି। ଏଥିରୁ ଗଛ କରିବା ବହୁତ ସହଜ। ଗଛଟି ଆପଣଙ୍କୁ 20ରୁ 30 ଟଙ୍କା ଭିତରେ ନର୍ସରୀରେ ମିଳିଯିବ। ଗୋଡ଼ିମାଣିକର ଶୁଖିଲା ଫୁଲ ଭିତରେ ହିଁ ମଞ୍ଜି ଥାଏ। ସେ ମଞ୍ଜିକୁ ଆପଣ ସିମ୍ପଲ୍ ଭାବରେ ସେ ମାଟିରେ ଏମିତି ପକାଇଦେଲେ ସେଇଥିରେ ମଧ୍ୟ ଗଛ ହେଇଯିବ। ଖରାଦିନର ଇଏ ଗୋଟିଏ ସୁନ୍ଦର ଗଛ ହେଉଛି ଆଡେନିୟମ୍। ମୋ ଆଡେନିୟମ୍ ଗଛରେ ତ ଜାନୁଆରୀ ମାସରୁ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ମଧ୍ୟ ଫୁଲ କେତେ ସୁନ୍ଦର ଭାବରେ ଫୁଟିଛି ଆଉ ସବୁ ନୂଆ ନୂଆ କଢ଼ ମଧ୍ୟ ଅଛି। ଖରାଦିନ ସାରା ଇଏ ଭରପୁର ମାତ୍ରାରେ ଆପଣଙ୍କ ବଗିଚାରେ ଫୁଲ ଦେବ। ୟାର ସିଙ୍ଗିଲ୍ ପେଟାଲ, ମଲ୍ଟି ପେଟାଲର ଆଡେନିୟମ୍ ଗଛ ଆପଣ ନର୍ସରୀରେ ପାଇପାରିବେ। ଗଛଟି ଟିକେ ବେଶୀ ଦାମ ଦେବାକୁ ପଡ଼ିଥାଏ।
ଯଦି ତା'ର ମଲ୍ଟିପେଟାଲ ଗଛ ଆଣୁଛନ୍ତି, ତାହେଲେ 200ରୁ 250 ଟଙ୍କା ଭିତରେ ଆପଣଙ୍କୁ ଦାମ ପଡ଼ିପାରେ। ଇଏ ଗୋଟିଏ ଖରାଦିନର ସୁନ୍ଦର ଗଛ ହେଉଛି ୟେଲୋ ଭୃଙ୍ଗରାଜ। ଖରାଦିନ ଆସୁ ଆସୁ କେତେ ସୁନ୍ଦର ଭାବରେ ନୂଆ ନୂଆ ଡାଳ ବାହାରିକି ଗଛଟି କେତେ ବଢ଼ିଆ ଭାବରେ ଗ୍ରୋଥ୍ ହେଇ ଆସୁଛି ଦେଖନ୍ତୁ। ଗୋଟିଏ ଫୁଲ ମଧ୍ୟ ଫୁଟିଛି। ଆଉ ଇଏ ଖରାଦିନ ସାରା ବହୁତ ସୁନ୍ଦର ଭାବରେ ଫୁଲରେ ଭରିକି ରହିବ। ଆପଣ ୟାର ଯଦି କେଉଁଠୁ ଟିକିଏ ଡାଳ ବି ନେଇକି ଆସିପାରୁଛନ୍ତି, ତାହେଲେ ସେ ମଧ୍ୟ ଅତି ସହଜ ଭାବରେ ଗଛ ହେଇଯିବ। ନର୍ସରୀରେ ଗଛଟିର ଦାମ କେତେ ପଡ଼ିବ ମୁଁ ଜାଣିନି, ହୁଏତ 20-30 ପଡ଼ିପାରେ, କାହିଁକିନା ମୁଁ କେବେ କିଣିନି ଗଛଟି। ମୁଁ ମର୍ଣ୍ଣିଂ ୱାକ୍ ଯାଇଥିଲି, ସେଇଠୁ ହିଁ ନେଇକି ଆସିଥିଲି। ଖରାଦିନରେ ଏ ଗୋଟିଏ ସୁନ୍ଦର ଗଛ ହେଉଛି ହାଇବ୍ରିଡ଼ ସ୍ଥଳପଦ୍ମ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଥିରେ କଢ଼ ଧରି ଆସିଲାଣି। ଫେବୃଆରୀ ମାର୍ଚ୍ଚ ମାସ ଆସିଗଲେ ଗଛର ଗ୍ରୋଥ୍ ହେବା ସହିତ ଗଛରେ ନୂଆ ନୂଆ ଡାଳ ବାହାରିବା ସହିତ ଗଛରେ କଢ଼ ଧରିବା ଆରମ୍ଭ ହୋଇଥାଏ, ଫୁଲ ଫୁଟିବା ଆରମ୍ଭ ହୋଇଥାଏ। 50ରୁ 60 ଟଙ୍କା ଭିତରେ ଗଛଟି ନର୍ସରୀରେ ମିଳିଯିବ। ଖରାଦିନିଆ ବଗିଚାକୁ ସୁନ୍ଦର କରୁଥିବା ଏ ଗୋଟିଏ ଖରାଦିନିଆ ଫୁଲ ହେଉଛି ପର୍ସେଲିନ୍। ଖରାଦିନ ଆରମ୍ଭରୁ କେତେ ସୁନ୍ଦର ଭାବରେ ଏଥିରେ ଫୁଲରେ ଭର୍ତ୍ତି ହେଇଗଲାଣି ଦେଖନ୍ତୁ। ୟାର ଯଦି କେଉଁଠୁ ଟିକିଏ ବି ଡାଳ ନେଇକି ଆସୁଛନ୍ତି, 1 ଇଞ୍ଚର ଡାଳ, ସେଇ 1 ଇଞ୍ଚ ଡାଳରୁ ଆପଣ ବହୁତ ସାରା ଗଛ କରିପାରିବେ ଏବଂ ବହୁତ ସାରା କୁଣ୍ଡରେ ଲଗାଇ ପାରିବେ। ନର୍ସରୀରେ ଗଛଟି ଆପଣଙ୍କୁ 20ରୁ 30 ଟଙ୍କା ଭିତରେ ମିଳିଯିବ। ଜମା ବି ପରିଶ୍ରମ କରିବାକୁ ପଡ଼ିନଥାଏ। ଏ ଭାରି ଇଜି କେୟାରିଂ ଗଛ। ମଝିରେ ଟିକେ ଟିକେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଖରାଦିନ ସାରା ପ୍ରଚୁର ପରିମାଣରେ ଫୁଲ ଫୁଟିବ। ଖରାଦିନିଆ ଏ ଗୋଟିଏ ଫୁଲ ଗଛ ହେଉଛି ଟେବୁଲ ଗୋଲାପ। ଟେବୁଲ ଗୋଲାପ ବିଭିନ୍ନ ଭେରାଇଟିର ଆପଣ ପାଇଯିବେ। ଇଏ ମଧ୍ୟ ନର୍ସରୀରେ ଆପଣଙ୍କୁ 20ରୁ 30 ଟଙ୍କା ଭିତରେ ମିଳିଯିବ। ଇଏ ଗୋଟିଏ ଖରାଦିନିଆ ଫୁଲ ଗଛ, ଇଏ ହେଉଛି ମେକ୍ସିକାନ୍ ସନଫ୍ଲାୱାର। ବର୍ତ୍ତମାନ ଏଥିରେ ଫୁଲ ନାହିଁ, ଗଛ ଗୁଡ଼ିକ ଛୋଟ ହେଇଛି। ମୁଁ ଏବେ ଏବେ ମଞ୍ଜି ପକେଇଛି, ଏଠି ମଧ୍ୟ ମଞ୍ଜି ପକେଇଛି। ମଞ୍ଜି ପକାଇବାରେ ମୋର ଟିକେ ଡେରି ହେଇଗଲା, ନଚେତ୍ ବର୍ତ୍ତମାନ ସୁଦ୍ଧା ଫୁଲ ଫୁଟି ସାରନ୍ତାଣି। ଆଗକୁ ଖରା ସମୟରେ ଏ ଗଛରେ ସୁନ୍ଦର ଭାବରେ ଫୁଲ ଦେବ। ଖରାଦିନର ଇଏ ଗୋଟିଏ ସୁନ୍ଦର ଫୁଲ ଗଛ ହେଉଛି ମାଣ୍ଡେଭିଲା। ମୋ ଗଛରେ ବର୍ତ୍ତମାନ ନୂଆ ନୂଆ କଢ଼ ଧରୁଛି। ଗଛରେ ଫୁଲ ଫୁଟିବାର ଡେରି ହେବାର କାରଣ ହେଉଛି ଗଛଟି ମୋର ଫ୍ରଣ୍ଟ ଗାର୍ଡ଼େନ୍ ପଟେ ଥିଲା ଆଉ ସେପଟେ ପୁରା ଛାଇ ଥିଲା। ଏବେ ଏବେ ଖରା ଆସିବା ପରେ ଗଛରେ କଢ଼ ଧରିବା ଆରମ୍ଭ ହେଲାଣି। ଖରାଦିନରେ ବଗିଚାରେ ଭରପୁର ଫୁଲ ଦେଉଥିବା ଏ ଗୋଟିଏ ଫୁଲ ହେଉଛି ମଧୁମାଳତୀ। ବର୍ତ୍ତମାନ ମୋ ଗଛରେ ଫୁଲ ନାହିଁ, କିନ୍ତୁ ଆଗକୁ ଖୁବ୍ ଶୀଘ୍ର ଫୁଲ ଆସିଯିବ। ଗଛର ଗ୍ରୋଥ୍ ବହୁତ ଭଲ ଅଛି। ଗଛରେ ଫୁଲ ଫୁଟିବା ଡେରି ହେବାର କାରଣ ହେଉଛି ଏ ଗଛ ଗୁଡ଼ିକ ସବୁ ମୋର ଛାଇରେ ଥିଲା। ଆଗକୁ ଆସୁଥିବା ଖରା ସମୟରେ ମଧୁମାଳତୀ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଆସିଯିବ। ଖରାଦିନର ଇଏ ଗୋଟିଏ ସୁନ୍ଦର ଗଛ ହେଉଛି ଚମ୍ପା ଗଛ। ବର୍ତ୍ତମାନ ଆପଣ ନର୍ସରୀରୁ ଚମ୍ପା ଗଛ ନେଇକି ଆସିପାରିବେ। ଯେକୌଣସି ଚମ୍ପା ଗଛ, କାଠ ଚମ୍ପା, ନାଗ ଚମ୍ପା କିମ୍ବା ସ୍ୱର୍ଣ୍ଣ ଚମ୍ପା। ଆଗକୁ ଆସୁଥିବା ଖରା ସମୟରେ ଧୀରେ ଧୀରେ ଏଥିରେ ଫୁଲ ଆସିଯିବ। ଦେଖନ୍ତୁ, ଇଏ ମୋର କାଠ ଚମ୍ପା ଗଛରେ ଫୁଲ ଆସିଯିବ। ଇଏ ଗୋଟିଏ ଖରାଦିନିଆ ଗଛ ହେଉଛି ଲେଣ୍ଟାନା। ଫେବୃଆରୀ ମାସରୁ ଗଛର ଗ୍ରୋଇଂ ପିରିୟଡ଼ ଆରମ୍ଭ ହୋଇଥାଏ। ଗଛରେ ନୂଆ ନୂଆ ଡାଳ ଆସିଥାଏ ଏବଂ ଗଛରେ ଫୁଲ କଢ଼ ଆସିବା ଆରମ୍ଭ ହୋଇଯାଇଥାଏ। ଏଥିରେ ମଧ୍ୟ ମୋର କଢ଼ ଆସିଗଲାଣି। ଖରାଦିନେ ସୁନ୍ଦର ଭାବରେ ଫୁଲ ଦେଉଥିବା ଏଇ ଗୋଟିଏ ଗଛ ହେଉଛି ବ୍ଲୁ ଟଗର। ବର୍ତ୍ତମାନ ଏଥିରେ ଫୁଲ ନାହିଁ, ଡାଳ ଗୁଡ଼ିକ ମୁଁ କାଟି ନେଇଛି। ଆଗକୁ ଆସୁଥିବା ଖରା ସମୟରେ ଏଥିରେ ଭରପୁର ମାତ୍ରାରେ ଫୁଲ ଆସିଯିବ। ଇଏ ହେଉଛି ବ୍ଲୁ ଟଗରର ଫୁଲ। ଆମେ ସମସ୍ତେ ଜାଣିଛେ ଖରାଦିନର ଗୋଟିଏ ସୁନ୍ଦର ଫୁଲ ହେଉଛି ଅପରାଜିତା ଫୁଲ। ଅପରାଜିତା ଫୁଲର ତିନୋଟି ରଙ୍ଗ ଅଛି, ଯାହା ମୁଁ ଜାଣିଛି, ତା'ର ହ୍ୱାଇଟ୍, ପିଙ୍କ, ବ୍ଲୁ। ଗଛଟି ଆପଣଙ୍କୁ ନର୍ସରୀରେ 50ରୁ 60 ଟଙ୍କା ଭିତରେ ମିଳିଯିବ। ଆଉ କିଛି ଖରାଦିନିଆ ଗଛ ମଧ୍ୟ ରହିଗଲା, ଯେଉଁଗୁଡ଼ିକ କି ବର୍ତ୍ତମାନ ମୋ ବଗିଚାରେ ଅଛି ଆଉ ସେଥିରେ ମଧ୍ୟ ଫୁଲ ଫୁଟୁଛି, ଯେମିତିକି ବ୍ଲିଡ଼ିଂ ହାର୍ଟ, ଝୁଲା ମନ୍ଦାର, ଚାଇନା ଡଲ୍। ଏସବୁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।